I don't think ସେଟା ଲୋକମାନଙ୍କର ଆଶା ଥିଲା, ସେଟା ଆପଣଙ୍କର ଆଶା। ଆଜି ଦେଗାଁ ପାଇଁ ବହୁତ ଆନନ୍ଦର ଦିନ, ଖୁସିର ଦିନ। ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। ଇଲେକ୍ସନ ପୂର୍ବରେ ବି ସେମାନେ ମୋତେ ଡିମାଣ୍ଡ କରିଥିଲେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ର ଷ୍ଟପେଜ ପାଇଁ। ପାଞ୍ଚ ଚଏସ୍ ଦେଲେ ସେମାନେ, ପାଞ୍ଚ ଟ୍ରେନ୍ର ଚଏସ୍। ଆଉ ଇଷ୍ଟକୋଷ୍ଟ ରେଲୱେ ସମ୍ବଲପୁର ରାୟଗଡ଼ାର ଷ୍ଟପେଜ ଆମକୁ ଦେଇପାରିଲା। ଆମକୁ ସେଟାକୁ ଆପ୍ରିସିଏଟ୍ କରବାର କଥା, କାହିଁକି କମର୍ସିଆଲ ଭାଇବିଲିଟି ବି ଗୋଟେ ଫ୍ୟାକ୍ଟର ଅଛି। ଷ୍ଟପେଜ ଆଲାଉ କରବାର ପୂର୍ବରେ ସେମାନଙ୍କୁ ଅନେକ ଜିନିଷ ମନେ ରଖବାକେ, ଧ୍ୟାନରେ ରଖବାକେ ପଡ଼ୁଛି। ଆଉ ଆମର ସବୁବେଳେ ଚେଷ୍ଟା ରହିବା କି ଆଗାମୀ ଦିନରେ ଆମେ ଦେଗାଁ ଷ୍ଟେସନକୁ ବି କେନ୍ତା କରି ଡେଭଲପ୍ କରିପାରମୁ। ଆଉ ଯେତିକି ଟ୍ରେନ୍ର ଷ୍ଟପେଜ ସମ୍ଭବ ଅଛି, ମୁଇଁ ତ ପୁରା ଲାଗମି, କାହିଁକି ଏଇଟା ମୋର ନିର୍ବାଚନ ମଣ୍ଡଳୀ ଆଉ ଲୋକମାନଙ୍କର ସେବା କରବାର ଆମର ଧର୍ମ। ଆମେ କମିଟେଡ୍ ଅଛୁ ଲୋକମାନଙ୍କର ବିକାଶ ପାଇଁ।
ମ୍ୟାଡ଼ାମ, ଲୋକଙ୍କର ଦାବି ରହୁଛି ଇସ୍ପାତ ଏକ୍ସପ୍ରେସ୍ ଆଉ ପୁରୀ ଦୁର୍ଗ ଏକ୍ସପ୍ରେସ୍।
ଲୋକମାନଙ୍କର ତ ଅନେକ ଦାବି ବେଟା, ସବୁ କିଛି ପୂରଣ ନାଇଁ ହେଇପାରବା ନା, ତ ଆମକୁ ଟିକେ ଆଡ଼ଜଷ୍ଟ କରବାକେ ପଡ଼ବା। ଆଉ ଏଇଟା ଠିକ କଥା ନାହିଁ। ଆଜି ଗୋଟେ ଉପଲବ୍ଧି ଆମେ ଆଚିଭମେଣ୍ଟ କରିଛୁ, ସେଟାକୁ ଏନ୍ଜୟ ନେଇ କରି କରି ଆପଣମାନେ ଦୁସରା ଡିମାଣ୍ଡ ପକାଇଦେବେ, ଏଇଟା ବି ଭଲ ନାହିଁ। ଲୋକମାନଙ୍କୁ ଏନ୍ଜୟ କରବାକେ ଦଉନ୍ ନା। ଆପଣଙ୍କର କାମ ଅଛି ଲୋକମାନଙ୍କର ଉତ୍ସାହକୁ ଦେଖିକରି ଟିଭିରେ ଦେଖାଇବାର। ଆଉ this is not all about demand ନା। ଯେତିକି ସମ୍ଭବ ଅଛି ଆମେ ଚେଷ୍ଟା କରୁଛୁ। ଆଉ ଯେତିକି କାମ ମୋଦିଜୀଙ୍କର ସମୟରେ ଅଶ୍ୱିନୀ ବୈଷ୍ଣବଜୀଙ୍କର ଦ୍ୱାରା ହେଇଛି, ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା, ଏଇଟା ଆଗେ ତ କେବେ ନାଇଁ ହେଇପାରିଲା। କାଟାବାଞ୍ଜିର ୱାଗନ ଫ୍ୟାକ୍ଟ୍ରି, ଅନେକ ନେତା ଇନେ ଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, କରିପାରିଲେ କି? ତାଙ୍କର ତ ସରକାର କେନ୍ଦ୍ରରେ ବି ଥିଲା, ରାଜ୍ୟରେ ବି ଥିଲା। ଆଜି ଯେବେ ସରକାର ନାହିଁ ଗୋଟେ ଜାଗାରେ, ସେମାନେ ଆସିକରି ଇନେ ପ୍ରମିସ୍ କରିବେ କି ଇସ୍ପାତର ଷ୍ଟପେଜ ହଉ। ଷ୍ଟପେଜ କିଏ କରାଇବା? ଆମେ କରାଇମୁ ନା। ତ ଆମକୁ ପ୍ରମିସ୍ କରବାକେ ଦିଅ। ଯେନ୍ମାନଙ୍କର ହାତରେ କିଛି ନାହିଁ, ସେମାନେ କେନ୍ତା କରି ପ୍ରତିଶ୍ରୁତି ଦେଇପାରିବେ? ଏଇଟା ଭାବବାର କଥା ବେଟା।
ଆମରି ଅଞ୍ଚଳର ଲୋକେ
ଏ ଦୁଇ ପ୍ରକାରର ପଲିଟିସିଆନ ଅଛନ୍। ଗୋଟେ ଯେନ୍ଟା ପ୍ରମିସ୍ କରିଦଉଛ, ତାରପରେ ରାମ ରାମ। ଆମର ଫିଲୋସଫି ସେଟା ନେଇ। ଆମେ ଚେଷ୍ଟା କରୁଛୁ, ଯେବେ ସମ୍ଭବ ହେଇପାରିଲା, ଫାଇନାଲ ହେଇଗଲା, ଆମେ ଲୋକମାନଙ୍କୁ କହିମୁ କି ଭାଇ, ଏଇଟା ହେଇଛି, ପ୍ଲିଜ୍ ଆସ, ତୁମର ଆଶୀର୍ବାଦ ଦିଅ କି ଇ ଉପଲବ୍ଧି ଆମେ।
ଆମରି ଅଞ୍ଚଳର ଲୋକ
ହଁ, ଡେଫିନେଟଲି ପ୍ରୟାସ ସବୁବେଳେ ଚାଲିଛି, ପରନ୍ତୁ ଇଟା ଗଲତ କି ଗୋଟେ ଜିନିଷ ହେଲା ଆପଣ ଆଜିରୁ ଦୁସରା ଜିନିଷ କେ ଡିମାଣ୍ଡ କରିବେ, ଇଟା ଠିକ ମୋର ଅନୁସାର। ଘରେ ବି ଆପଣଙ୍କର ମା ବାପା ଗୋଟେ ମୋଟର ସାଇକେଲ ଆପଣଙ୍କୁ ଦେବେ, ଧନ୍ୟବାଦ ନାଇଁ କହିବେ, କହିବେ ଫରାରୀ ଦରକାର। ଏଇଟା ଠିକ କଥା। ତ ଯେନ୍ ଉପହାର ମା ବାପା ଦେବେ, ସେଟାକେ ପ୍ରଥମ ଏନ୍ଜୟ କର। ସେହି ପ୍ରକାର ରାଜନୀତିରେ ବି ସେ ଫିଲୋସଫି କି ଯେନ୍ଟା ଆମେ ପାଇଛୁ ଏତେ କଠିନ ପରିସ୍ଥିତି ପରେ, ଏତେ ଚେଷ୍ଟା କଲା ପରେ, ସେଟାକେ ତ 2 ମିନିଟ୍ ଏନ୍ଜୟ କରବାକେ ଦଉନ୍।
ଆମ ଲୋକଙ୍କର ଆଶା ଭରସା ଥିଲା ଯେ ମାନେ ପୁରୀ ଦୁର୍ଗଟା ଅଟକିଥିଲେ ବେଶୀ ସୁବିଧା ଲୋକ ପାଇପାରିଥିତେ ବୋଲିକରି।
ତ ନାଇଁ, I don't ଥିଙ୍କ ସେଟା ଲୋକମାନଙ୍କର ଆଶା ଥିଲା, ସେଟା ଆପଣଙ୍କର ଆଶା।
ବାକି ପୁରୀ ଦୁର୍ଗଟା ଟିକେ ନି ହେଲା ଇହାଦେ।